ନାହାନ୍ତି ଆବଶ୍ୟକତା ଅନୁସାରେ ପୋଲିସ କର୍ମଚାରୀ। ତେଣୁ ଚୋରମାନେ କରୁଛନ୍ତି କମାଲ। ସମଗ୍ର ଅଞ୍ଚଳରେ ଦିନକୁ ଦିନ ଅସାମାଜିକ କାର୍ଯ୍ୟକଳାପ ଓ ଚୋରି ବଢ଼ି ବଢ଼ି ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। କେତେବେଳେ ଚୋର ଗାଡ଼ି ଡିକିରୁ ତ ପୁଣି କେତେବେଳେ ସୁନା ରିପେୟାରିଂ ଦୋକାନରୁ, ଆଉ କେତେବେଳେ ଛିଡ଼ା ହୋଇଥିବା ଗାଡ଼ିରୁ ବ୍ୟାଟେରୀ ଚୋରି ହେଉଛି ତ ପୁଣି ରାତିରେ ଦୋକାନ ତାଲା ଭାଙ୍ଗି ହେଉଛି ଚୋରି। ଆଜି ପୁଣି ଦେଖିବାକୁ ମିଳିଛି ଧାମରା ବାସୁଦେବପୁର ମୁଖ୍ୟ ରାସ୍ତାର ବେତଡ଼ା ବଜାରରେ ଦିନ ଦ୍ୱିପହର ସମୟରେ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏକ ସ୍କୁଟିରୁ ବ୍ୟାଗ୍ ଚୋରି। ସୂଚନା ମୂଳେ ଆରୁହା ପଞ୍ଚାୟତର ମୋନାଲିସା ନାୟକ ଓ ରମେଶ ପୁହାଣ ନାମକ ଦୁଇ ଜଣ ଲୋକ ବେତଡ଼ା ବଜାରରେ ଏକ ଦୋକାନ ଆଗରେ ନିଜ ସ୍କୁଟି ରଖି ଦୋକାନରୁ ସଉଦାପତ୍ର କିଣିବା ସମୟରେ ଦୁର୍ବୃତ୍ତ ଜଣଙ୍କ କୌଶଳ କ୍ରମେ ଆସି ଗାଡ଼ିରେ ଥିବା ବ୍ୟାଗ୍ ନେଇ ପଳାଇ ଯାଇଥିଲେ। ଉକ୍ତ ବ୍ୟାଗ୍ରେ ସୁନାଗହଣା ସମେତ ମୋବାଇଲ, ଆଧାର କାର୍ଡ ଓ ଅନ୍ୟ ଜରୁରୀ କାଗଜପତ୍ର ଥିବା ଜଣାପଡ଼ିଛି। ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ସନ୍ଧାନ ଜାରି ରଖିଛନ୍ତି। ଏପରିକି ଚୋରି ସମୟର ସିସିଟିଭି ଫୁଟେଜକୁ ଭିତ୍ତି କରି ତଦନ୍ତ ଚାଲିଥିବା ଜଣାପଡ଼ିଛି। ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।